ଟେଷ୍ଟ କ୍ରିକେଟକୁ ଅଲବିଦା କଲେ କିଙ୍ଗ କୋହଲି। 2011ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଥିଲା ପ୍ରଥମ ମ୍ୟାଚ୍। ଗତ ଜାନୁଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ଶେଷ ଟେଷ୍ଟ। ମାତ୍ର 123ଟି ମ୍ୟାଚ୍ ଖେଳି 46.85 ଆଭରେଜରେ 9230 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ଥିଲା 55.57। ସେ 30ଟି ଶତକ ଓ 31ଟି ଅର୍ଦ୍ଧଶତକ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ 254 ରନ୍ର ରେକର୍ଡ ରହିଛି। ଟେଷ୍ଟ ମ୍ୟାଚ୍ରେ ସାତଟି ଡବଲ ସେଞ୍ଚୁରୀ ମାରିଛନ୍ତି। ଏବେ ଦିନିକିଆ ଓ ଆଇପିଏଲ୍ରେ ଖେଳିବେ କୋହଲି। ବିରାଟଙ୍କ ନେତୃତ୍ୱରେ ଖେଳାଯାଇଥିବା 68 ଟେଷ୍ଟରୁ ଭାରତ 40 ମ୍ୟାଚ୍ରେ ବାଜି ମାରିଛି।
जो अचीवमेंट्स उसने किए हैं, बचपन से उसको आज तक इस मुकाम पर पहुंचते हुए देखना एक बहुत ही मेरे लिए प्राउड मोमेंट है। बट ये उसका ऐसा डिसीजन है जिससे सभी देशवासी थोड़े मैं कहूंगा इमोशनल हैं कि उन्हें वो और खेल सकते थे। तो यही उस प्लेयर की ग्रेटनेस मैं कहूंगा कि उसने उस मुकाम पर छोड़ा है, जबकि सब लोग बोलते हैं कि आप और खेल सकते थे। तो ये भी एक एग्जाम्पल सेट किया विराट ने। लेकिन मैं अप्रिशिएट करता हूं उसके डिसीजन को, मैं पूरी तरह से बैक करता हूं उसके डिसीजन को और अभी उसने फैसला किया है तो मैं पूरी तरह सपोर्ट करता हूं उसके फैसले को।
କାହିଁକି ଟେଷ୍ଟ ମ୍ୟାଚ୍ରୁ ରିଟାୟାର୍ଡ ନେଲେ କୋହଲି? ଏ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀ ଓ କୋହଲି ଫ୍ୟାନ୍ସକୁ ସ୍ତବ୍ଧ କରିଛି। ଗତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ କୋହଲିଙ୍କ ପ୍ରଦର୍ଶନ ଭଲ ନଥିଲା। ଅଷ୍ଟ୍ରେଲିଆ ସିରିଜ୍ର ପାଞ୍ଚଟି ଟେଷ୍ଟରେ ମାତ୍ର 190 ରନ୍ କରିଥିଲେ। ପର୍ଥ ଟେଷ୍ଟରେ 105 ରନ୍ କରିଥିବା ବେଳେ ଅନ୍ୟ ଚାରି ଟେଷ୍ଟରେ ମାତ୍ର 85 ରନ୍ କରିଥିଲେ। ଗତ ଆଠ ଟେଷ୍ଟରୁ 10 ଥର ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଗତ କିଛି ସିରିଜ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ। ଏହା ସହ କୋହଲିଙ୍କ ଫିଟନେସ୍କୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ 2027 ଦିନିକିଆ ବିଶ୍ୱକପ୍ରେ ଫୋକସ୍ କରିବାକୁ ଟେଷ୍ଟ ମ୍ୟାଚ୍ରୁ ବିଦାୟ ନେଇଥିବା ଅନୁମାନ କରାଯାଉଛି। ଟେଷ୍ଟ ମ୍ୟାଚ୍ରେ ଯୁବ କ୍ରିକେଟରକୁ ଅଧିକ ସୁଯୋଗ ଦେବାକୁ ମଧ୍ୟ ସେ ଟେଷ୍ଟ ମ୍ୟାଚ୍ରୁ ରିଟାୟାର୍ଡ ନେଉଥିବା ଚର୍ଚ୍ଚା ହେଉଛି।
କିନ୍ତୁ ଅବଭିୟସଲି ଆମେ ଯେ ଟେଷ୍ଟକୁ ଯଦି ଆମେ ଆଶା କରୁଛୁ ଯେ ଯେଉଁ ରିଟାୟାରମେଣ୍ଟ ନେଇଛନ୍ତି, ଏଇଟା ଭାରି ଦୁଃଖର ଖବର ଅଛି। ସେ ଅଲରେଡ଼ି 770 ରନ୍ ବିହାଇଣ୍ଡ ଅଛନ୍ତି। ଯଦି ସେ କରିପାରିଥାନ୍ତେ, ତାହେଲେ 10,000 ରନ୍ ସେ କରିଥାନ୍ତେ, ଯେଉଁଟାକି ଆମକୁ ନିହାତି ଆମକୁ ସମସ୍ତଙ୍କୁ ଖୁସି ଲାଗିଥାନ୍ତା, ତାକୁ ମଧ୍ୟ ଖୁସି ଲାଗିଥାନ୍ତା। ଏଇଟା ଗୋଟେ ବଡ଼ ଗ୍ରେଟ୍ ଆଚିଭମେଣ୍ଟ ହେଇଥାନ୍ତା।
ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ନଅଟି ଟେଷ୍ଟ ସେଞ୍ଚୁରୀ ହାସଲ କରିଛନ୍ତି କୋହଲି। ଇଂଲଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷରେ ପାଞ୍ଚଟି ଲେଖାଏଁ ସେଞ୍ଚୁରୀ ରହିଛି। ଟେଷ୍ଟରେ ଡବଲ ସେଞ୍ଚୁରୀ ହାସଲ କରିବାରେ ବିଶ୍ୱର ଚତୁର୍ଥ ବ୍ୟାଟ୍ସମ୍ୟାନ୍ କୋହଲି। ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବରେ ଦ୍ରୁତତମ 7000 ରନ୍ କ୍ଲବରେ ସାମିଲ ହୋଇଥିଲେ। ମାତ୍ର 197ଟି ଇନିଂସରେ 9000 ରନ୍ କରିପାରିଥିଲେ। Bureau report, Kalinga TV.